ଶଙ୍କରାଚାର୍ଯ୍ୟ ଦ୍ୱାରା ଇଏ ଚାରି ଦିଗରେ ଚାରୋଟି ମଠ ସ୍ଥାପନ କରାଗଲା, ସେଇ କଥା ମୁଁ ଆପଣମାନଙ୍କୁ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ କହୁଛି। ଇଏ ଦକ୍ଷିଣରେ ରାମେଶ୍ୱର ପୀଠ, ଯାହା ଶୃଙ୍ଗେରୀ ମଠ ନାମରେ ପ୍ରସିଦ୍ଧ ଲାଭ କରିଛି। ଉପନିଷେଦ ଏବଂ ଏଠାରେ ବାକ୍ୟ ହେଉଛି ଅହಂ ବ୍ରହ୍ମସ୍ମି। ଏଠି ଶୟନ କ୍ଷେତ୍ର ଏହାକୁ କୁହାଯାଏ। ଈଶ୍ୱର ହେଉଛନ୍ତି ଏଠି ଆପଣଙ୍କର ସାଙ୍ଗିଆ ହେଉଛନ୍ତି ସରସ୍ୱତୀ, ଭାରତୀ, ପୁରୀ, ଆଉ ବେଦ ହେଉଛନ୍ତି ଯଜୁର୍ବେଦ। ଠାକୁର ହେଉଛନ୍ତି ରାମେଶ୍ୱର ଭଗବାନ। ଆପଣଙ୍କୁ ନେଇଯାଉଛି ପଶ୍ଚିମ, ଏହା ଶାରଦା ମଠ। ଆପ୍ତବାକ୍ୟ ତତ୍ତ୍ୱମସି। ତୀର୍ଥ ହେଉଛି ଏଠି ହେଉଛି ତୀର୍ଥ ହେଉଛି ଟାଇଟେଲ ହେଉଛି ତୀର୍ଥ ଆଶ୍ରମ, ଏବଂ ବେଦ ହେଉଛି ସାମବେଦ, ଏବଂ ଯୁଗ ହେଉଛି ଦ୍ୱାପର ଯୁଗ। ଆସନ୍ତୁ ପୁରୀ ଅନମାୟା। ବର୍ତ୍ତମାନ ଯେଉଁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ପ୍ରଭୁପାଦ ଅଛନ୍ତି, ଭଗବାନ ନିଶ୍ଚଳାନନ୍ଦ ସରସ୍ୱତୀ, ସେ ପୂର୍ବ ଅନମାୟା। ଏଠି ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଆଉ ମହା ଆପ୍ତବାକ୍ୟ ହେଉଛି ପ୍ରଜ୍ଞାନମ ବ୍ରହ୍ମ। ଏଠି କେଉଁ ସଂଜ୍ଞାମାନେ ରହିବେ ଦଶନାମୀ ସମ୍ପ୍ରଦାୟର? ଏଠି ରହିବେ ଆପଣଙ୍କର ବନ ଆଉ ଅରଣ୍ୟ। ଇଏ ପୀଠର ନାମ ହେଉଛି ଗୋବର୍ଦ୍ଧନ ପୀଠ। ଏହା ହେଉଛି ଭୋଜନ କ୍ଷେତ୍ର। ଆଉ ବେଦ ହେଉଛନ୍ତି ଋଗ୍ବେଦ। ଇଏ ଚାରୋଟି ବେଦକୁ ଚାରୋଟି ଧାରା ଭାରତ ବର୍ଷରେ ଚାରୋଟି ଆଶ୍ରମ ପ୍ରତିଷ୍ଠା କରା। ଇଏ ଚାରୋଟି ଆଶ୍ରମ ପ୍ରତିଷ୍ଠା କଲା ଫଳରେ ଇଏ ଚାରୋଟି ମହାବାକ୍ୟ, ବେଦର ଚାରୋଟି ମହାବାକ୍ୟ, ଇଏ ମହାବାକ୍ୟକୁ ଚାରୋଟି ଆଶ୍ରମରେ ବାଣ୍ଟି ଦେଲେ। ଇଏ ଦଶନାମୀ ସମ୍ପ୍ରଦାୟ ଯେଉଁ ଅଛନ୍ତି ଶୈବ ସମ୍ପ୍ରଦାୟର, ମୁଁ ଆପଣମାନଙ୍କୁ କହିଛି ଇଏ ଦଶନାମୀ ସନ୍ନ୍ୟାସ, କର୍ମ ନାମ କାମ୍ୟା ନାମ ନ୍ୟାସ ସନ୍ନ୍ୟାସ। ଇଏ ସମ୍ପ୍ରଦାୟ ଶାରଦୀ, ଗିରି, ପୁରୀ, ଅରଣ୍ୟ, ସାଗର, ତୀର୍ଥ, ସରସ୍ୱତୀ, ଭାରତୀ ଆଉ ସମୁଦ୍ର। ଆଜି ଦେଖନ୍ତୁ କିଭଳି ଭାବରେ ଶଙ୍କରାଚାର୍ଯ୍ୟ ଏ ଜଗତର କଲ୍ୟାଣ ପାଇଁ ପ୍ରଭୁଙ୍କ ପାଖରେ ମଧ୍ୟ ନିଉଛାଳି ହେଇଯାଇଛି। କାରଣ ଏଠି ସମସ୍ତେ ସମାନ, କିନ୍ତୁ ପ୍ରଭୁ ନିଜର ଭକ୍ତକୁ ଗୋଟେ ଉଚ୍ଚ ଆସନ ଦେବା ପାଇଁ କହିଲେ, ମୁହିଁ ବସଇ ଗୁରୁଦେ, ଆରେ ମୋଠାରୁ ଗୁରୁ ଭିନ୍ନ ନୁହେଁ। ଅତି ପ୍ରଭୁ ବୃଦ୍ଧାବର୍ଷ ହେଲାଣି, ଅଣ୍ଟା ଭାଙ୍ଗିଗଲାଣି, ତଥାପି ଧର୍ମ ଧ୍ୱଜକୁ ରକ୍ଷା କରିବା ପାଇଁ ଏଠି ବୟସ କିଛି ଅତି ମାନେ ବାଧାବିଘ୍ନ କରୁନି। ଧର୍ମକୁ ରକ୍ଷା କରିବା ପାଇଁ ସମସ୍ତ କଥା ଭୁଲିବାକୁ ପଡ଼ିବ, ଧର୍ମକୁ ରକ୍ଷା କରିବା ପାଇଁ ସମସ୍ତ କଥା କରିବାକୁ ପଡ଼ିବ। ଧର୍ମ ଧାରଣ ଏ ଜଗତ ସବୁ ଧର୍ମରୁ ଆତଜାତ, ଯାହାକୁ ବେଦ ପ୍ରମାଣ କଲେ। ଧର୍ମ ରଖିତ ରଖିତମ, ଧର୍ମକୁ ରକ୍ଷା କଲେ ଧର୍ମ ତୁମକୁ ରକ୍ଷା କରେ। ଏଇ ଧର୍ମର ନିଶାନ ଧରି ଭାରତର ଚାରୋଟି ତୀର୍ଥ ନିର୍ମାଣ ହୋଇଛି। ଏ ଚାରୋଟି ତୀର୍ଥରେ ଚାରି ଶଙ୍କରାଚାର୍ଯ୍ୟ ଅଛନ୍ତି। ଏ ଚାରି ଶଙ୍କରାଚାର୍ଯ୍ୟ ଅଛନ୍ତି କେବଳ ଧର୍ମକୁ ସ୍ଥାପନ କରିବା ପାଇଁ, କେବଳ ଧର୍ମକୁ ଉଜ୍ଜୀବିତ କରିବା ପାଇଁ, କେବଳ ଧର୍ମକୁ ପ୍ରସାର କରିବା ପାଇଁ। ଆରେ ଏମିତି କ୍ଷେତ୍ର କେଉଁଠି ଅଛି? ଗୁରୁ ଗୋବିନ୍ଦ ମିଳନର କ୍ଷେତ୍ର। ରଥତ୍ରୟକୁ ଦର୍ଶନ କରି ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଆଜି ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ ଧୀରେ ଧୀରେ ବୟସ ହେଇଗଲାଣି ଅତିକ୍ରାନ୍ତ, ଧୀରେ ଧୀରେ ବସିକିରି ଚାଲି ଆଜି ଯାଉଛନ୍ତି ତାଙ୍କର ଶିଷ୍ୟମାନଙ୍କ ଗହଣରେ। କାରଣ ଜଗତରେ ସବୁ ମିଳିବ ବାପା, ଇଏ ପିଣ୍ଡକୁ ଉଦ୍ଧାର କରିବାକୁ ହେଲେ, ଇଏ ଭବସାଗରରୁ ଉଦ୍ଧାର ହେବାକୁ ହେଲେ ଗୁରୁଟିଏ କରିବାକୁ। ଭଗବାନଙ୍କୁ ପଚରାଗଲା, କହିଲା ଗୁରୁ ବିନା କ'ଣ ସଂସାରରେ କିଛି ସିଦ୍ଧ ନୁହଁ ନା ନାଇଁରେ? ଜଗତରେ ଗୁରୁ ବିନା ଜଗତରେ କୌଣସି କଥା ସିଦ୍ଧ ନୁହଁ। ହାତ ଯୋଡ଼ିଦେଲେ ସେଦିନ ଶିଷ୍ୟ, ହାତ ଯୋଡ଼ିଦେଲା ସେଦିନ ଭକ୍ତ ଆପଣଙ୍କ ପାଖରେ, କହିଲା ପ୍ରଭୁ ଗୁରୁଟିଏ କରିବି, କେମିତି ଗୁରୁ କରିବି? ଇଏ କଳିଯୁଗରେ ତ ଅନେକ ଗୁରୁ ବୁଲୁଛନ୍ତି, କିଏ କାନରେ ଟିକେ ମନ୍ତ୍ର ଫୁଙ୍କି ଦେଉଛି, ସିଏ ଗୁରୁର ଆଖ୍ୟା ପାଉଛି। କାହାର ବହୁତ ଶିଷ୍ୟ ଅଛନ୍ତି, ସିଏ ତ ଗୁରୁର ଆଖ୍ୟା ପାଉଛି। କିଏ ବିଭିନ୍ନ ପ୍ରକାର ମାନେ ଜଡ଼ିବୁଟି କରୁଛି, କିଏ ବିଭିନ୍ନ ପ୍ରକାର ଯାଦୁ ଟିକେ ଦେଖାଇ ଦେଉଛି, ସିଏ ମଧ୍ୟ ବିଶ୍ୱଗୁରୁ ହେଇଯାଉଛି। କିଏ ନିଜକୁ ଲେଖି ସାରିଲାଣି ବିଶ୍ୱଗୁରୁ ତ କିଏ ନିଜକୁ ଲେଖି ସାରିଲାଣି ଜଗତ ଗୁରୁ। ଭଗବାନ ଟିକେ ସ୍ମିତ ହାସ ମାରିଲେ, କହିଲା ଆରେ ଗୁରୁଟୁ କରିବାକୁ ହେଲେ ଏଇ କଥାଟି ମନେ ରଖିଥବ। ହାତ ଯୋଡ଼ିଦେଲେ ଭକ୍ତ, କହିଲେ ପ୍ରଭୁ ହେ କାଳିଆ ସାଆନ୍ତ କୁହନ୍ତୁ, ଯଦି ଆପଣ ଗୁରୁଙ୍କ ପାଖରେ ବସନ୍ତି, ଗୁରୁ ବିନା ଏ ସଂସାରରେ ତରିବାର କାହାର ଅଧିକାର ନାହିଁ, ତାହେଲେ କୁହନ୍ତୁ ପ୍ରଭୁ ଗୁରୁ କେମିତି କରିବାକୁ ପଡ଼ିବ? ନା ଶୁଣ, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ବ୍ରହ୍ମ ଯୋଗରତ, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ। କନକର ଭବ୍ୟ ପରଦା ପରେ ଶୁଣନ୍ତୁ, ସମସ୍ତେ ଗୁରୁ କରିବାକୁ ପଡ଼ିବ। ଗୁରୁ ନ କଲେ ଭବସାଗରରେ କେହି ଉଦ୍ଧାର ହେଇନାହାନ୍ତି, କିଏ ହେଇପାରିବେ ନାହିଁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯେ ଗୁରୁ ଜାଣେ ବେଦ ତତ୍ତ୍ୱ ନିର୍ଗୁଣ ବ୍ରହ୍ମ ଯୋଗରତ, ଏମନ୍ତ ଗୁରୁ କରିବାକୁ ପଡ଼ିବ। ମୂର୍ଖକୁ ମୂର୍ଖ ଗୁରୁ କଲେ ତରିକି ପାରେ ତମ ଘୋରେ। ଇଏ ସଂସାରରେ ମୂର୍ଖକୁ ଯଦି ମୂର୍ଖ ଗୁରୁ କରିବ, ଇଏ ଭବସାଗର ଉଦ୍ଧାର ହେଇପାରିବନି। ଯେ ଗୁରୁ ସମସ୍ତ ବେଦର ତତ୍ତ୍ୱ ଜାଣନ୍ତି, ଯେ ଗୁରୁ ବିଦ୍ୟାତ ବେଦତ ଜାଣିବା ଅର୍ଥେ ବିଦ୍ୟତେ ଜ୍ଞେୟତେ ଲଭତେ, ଯିଏ ସଂସାରର ସମସ୍ତ ବେଦ କଥା ଜାଣିଛନ୍ତି ଏବଂ ନିର୍ଗୁଣ ବ୍ରହ୍ମ ଉପର କଥା ଜାଣିଛନ୍ତି। ଇଏ ଗୁରୁଙ୍କର ଦୁଇଟା ଭାବ ଥାଏ ସଜ୍ଜନ, ଆପଣମାନେ ଶ୍ରବଣ କରନ୍ତୁ। ଗୋଟିଏ ଶାସ୍ତ୍ରୀୟ ଭାବ ଥାଏ, ଗୋଟିଏ ବ୍ରହ୍ମନିଷ୍ଠ ଭାବ ଥାଏ। ଗୁରୁ ଚାହିଁଲେ ଶିଷ୍ୟକୁ ବ୍ରହ୍ମ ଦର୍ଶନ କରାନ୍ତି, ଗୁରୁ ଚାହିଁଲେ ଶିଷ୍ୟକୁ ଶାସ୍ତ୍ରୀୟ ମାନେ ପାଠ ମଧ୍ୟ ପଢ଼ାନ୍ତି। ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଏ ପାଞ୍ଚଟି କାମ ଗୁରୁଙ୍କ ଦ୍ୱାରା ହେଇଥାଏ। ଜନାନମ ବ୍ରାହ୍ମଣ ଗୁରୁ, ଏ ସଂସାରରେ ବ୍ରାହ୍ମଣକୁ ଗୁରୁ ସ୍ଥାନରେ ରଖାଯାଇଛି ଏ ଜଗତକୁ ଶିକ୍ଷା ଦେବା ପାଇଁ ଜନମାନସ ଭିତରେ। ଆଉ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତ ଗୁରୁ, ଇଏ ସଂସାରର ସମସ୍ତ ଗୁରୁ। ସମସ୍ତ ଗୁରୁ ମାଧ୍ୟମରେ ଆଜି ଏଇ କଥା ଶିକ୍ଷା ଦେଉଛନ୍ତି, ମୁଁ ଗୁରୁ କରିବାକୁ ପଡ଼ିବ। ପଚାରିଲେ ଗୁରୁ କ'ଣ କିଭଳି ହେବା ଦରକାର? ମୁଁ କହୁଥିଲି ଆପଣଙ୍କୁ ନା, କେବଳ ତତ୍ତ୍ୱଦର୍ଶୀ ଗୁରୁ ହେବା ଦରକାର।
ଏ ରକ୍ତ ଛୁଇଁକି ମୁଁ ଶପଥ କରୁଛି, ସେ ଘନିଆ ଜେନାକୁ ମୁଁ କେବେ ଛାଡ଼ିବି।
ଏ ଘନିଆ ଜେନା ଅଛି ମାନେ ହରି ସାରଙ୍କର ତମେ ମାନେ କେହି କିଛି ବି ବଙ୍କା କରିପାରିବନି।